ଆମେ ତିନି ଜଣ ବାହାରିଲୁ ଧନତେରସରେ କିଛି କିଣାକିଣି କରିବା ପାଇଁ। ଆଗର ପୂଜା ସାମଗ୍ରୀ ଦୋକାନ ପାଖରେ ପହଞ୍ଚିଲୁ। ଦୀପ ସହିତ କିଛି ଧୂପ ଆଣିଲୁ। ଝିଅର ରସୁଣ ବମ୍ ସହିତ ଯମଦୀପଟି ଆଗର ଥୋଇଲୁ। ଖୁସିର କଥା ଯେ ଗଣେଶ ମହାପ୍ରଭୁ ଆଉ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ସାଥିରେ ଆମ ଘର ଝିଅ ଖୁସିର ଲକ୍ଷ୍ମୀ ଧରି ଆସିଲା। ପିତ୍ତଳ କଳସରେ ପୂର୍ଣ୍ଣ କରି ମା ଲକ୍ଷ୍ମୀଙ୍କୁ ଧରି ଚାଲିଲା। ଯାହା ସବୁ ସାମଗ୍ରୀ ଆଣିଲୁ ତାହା ଦେଖେଇଦେଲି, ପୂଜା କରିଲି। ତିରୁପତି ବାବା ଗୋବିନ୍ଦାଙ୍କୁ ଦେଖି ମନ ପୁରି ଯାଉଛି। ଯମଦୀପ ଜାଳିବା ସମୟ ହେଇ ଆସୁଛି। ଚତୁର୍ମୁଖୀ ଯମଦୀପ ସଜାଡ଼ି ଦେଲୁ। ସଜାଡ଼ି ଦେଇ ଝିଅ ମୋର ଚାଲିଲା ବାହାରେ ଜାଳିବା ପାଇଁ। ଅଟାରେ ଯମଦୀପ ଜାଳିଲେ ବହୁତ ଶୁଭ। ନରକ ଚତୁର୍ଦ୍ଦଶୀର ଖାଦ୍ୟ ଖାଉଛି।